ଦିନେ କି ଅଧେ ନୁହେଁ, ମାସେରୁ ଅଧିକ ଦିନ ଧରି ଗଛରେ ଝୁଲୁଥିଲା ଶବ। ତା'ପୁଣି ମେଡ଼ିକାଲ୍ କଲେଜ ଇଲାକାର ଗୋଟିଏ ପରିତ୍ୟକ୍ତ ଅଞ୍ଚଳରେ। ହେଲେ ନା କେହି ଜାଣିପାରିଲେ, ନା କେହି ଠଉରାଇ ପାରିଲେ। ଆଉ ଶେଷରେ ଆଜି କୌଣସି ମତେ ଜଣାପଡ଼ିବା ପରେ ତାକୁ ନେଇ ବଢ଼ିଛି ଚର୍ଚ୍ଚା। ଏଭଳି ଘଟଣା ଘଟିଛି ବାରିପଦା ପିଆର୍ଏମ୍ ହସ୍ପିଟାଲ ଟିକେଟ୍ କାଉଣ୍ଟର ଅଞ୍ଚଳରେ। ତେବେ ଏ କଙ୍କାଳଟି କାହାର, କେଉଁ ପରିସ୍ଥିତିରେ ଏଠାକୁ ଆସିଥିଲା ମୃତଦେହ, ମୃତ୍ୟୁ ପଛର ରହସ୍ୟ କ'ଣ, ତାକୁ ନେଇ ନାନା ପ୍ରଶ୍ନ ଉଠୁଛି। ବାରିପଦା ଟାଉନ ପୋଲିସ ସମ୍ପୃକ୍ତ କଙ୍କାଳଟିକୁ ଉଦ୍ଧାର କରି ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଏବେ ତଦନ୍ତ କରୁଛି। ଘଟଣା ସମ୍ପର୍କରେ ପୋଲିସ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷ ମୁହଁ ଖୋଲି ନାହାନ୍ତି।
ଦେଖନ୍ତୁ, ଆମେ ତ ବାହାରେ ଠିଆ ହେଇଥିଲୁ, ଖବର ପାଇଲେ ଯେ ହଠାତ୍ ଏପଟେ ସବୁ ଲୋକ ଆସୁଛନ୍ତି। ଆଉ ଦେଖିବାକୁ ପାଇଲେ ଯେ ଏଠି ଗୋଟେ ମୃତ ଲୋକର ମାନେ ତାର ସ୍କେଲିନ୍ କଙ୍କାଳ ଟାଇପର ପୁରା ଦେଖାଯାଉଛି, ଆଉ ଅନ୍ୟ 25 ଭଳି ଯାଇଛି। ଇଏ ପାଖାପାଖି ବିଗତ 15ରୁ 20 ଦିନ ପାଖାପାଖି ହବ ଅନୁମାନ କରାଯାଉଛି।
ମୁଁ ଦେଇପାରିବିନି ପ୍ରଶ୍ନ।
ସିଚୁଏସନ
ଭାଇ, ଭାଇ, ମୋ ଭାଇ, ମୋ ଭାଇ, ମୋ ଭାଇ, ଜମାରେ ମୋ ରାଣ, ରାଣ, ମୋ ଭାଇ, ମୋ ଗେଲା ଭାଇ, ମୋ ଗେଲା ଭାଇ, ମୋ ଧନ, ମୋ ଧନ, ମୋ ଧନ, ଯେଟା ନିୟମ ନିୟମ ଭାଇ।
ନା ନା
ସେଇ କଥା
ଦେଖିଲେ ଟିକେ ତଦନ୍ତ ହଉଛି।
ଆଉ ଭାଇ,
ଭାଇଟା ନା ନା, ମୁଁ କହିବି।